ପ୍ରଥମେ ଲଭ୍, ପରେ ସେକ୍ସ, ଶେଷରେ ଧୋକା। ଲଭ୍, ସେକ୍ସ, ଧୋକା କରି ଫେରାର। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଲେଶ୍ୱରରେ, ଯାହା ଉପରେ ଭରସା କରି ବେଶ କିଛି ଆଗେଇଥିଲା, ସେହି ଧୋକା ଦେଇ ଚାଲିଗଲା। ପୋଲିସ ଚାକିରି ପୂର୍ବରୁ ନାରୀକୁ ସୁରକ୍ଷା ଦେବେ ବୋଲି ଶପଥ ନେଲେ, ମାତ୍ର ପୋଲିସ ଚାକିରି ପାଇବା ପରେ ଯୁବତୀକୁ ବିବାହ ପ୍ରତିଶ୍ରୁତି ଦେଇ ଧୋକା ଦେଲେ। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରିପୋର୍ଟ। ପ୍ରେମ ପ୍ରତିଶ୍ରୁତି ଓ ପ୍ରତାରଣାର ଅସହାୟ ପ୍ରେମିକାକୁ ଅସହାୟ ଯନ୍ତ୍ରଣା ବୟାନ କରୁଛି। 2017 ମସିହାରେ ଯୁବତୀ ଜଣକ ବାଲିଆପାଳ ଶାରୀରିକ ବିଦ୍ୟାଳୟରେ ବିଇଡି ପାଠ ପଢ଼ୁଥିବା ବେଳେ ବଡ଼ ତାଳପଦା ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପୁଅ ବିଜୟ କୁମାର ସାହୁଙ୍କୁ ପ୍ରଥମେ ପ୍ରେମ, ପରେ ମନ୍ଦିରରେ ବିବାହ ଏବଂ ପରେ ଶାରୀରିକ ସମ୍ପର୍କ ରଖିଥିଲେ। ପୋଲିସ ବିଭାଗରେ ସବ୍ ଇନ୍ସପେକ୍ଟର ଟ୍ରେନିଂରେ ଥିଲେ। ଚାକିରି ପାଇବା ପରେ ସ୍ତ୍ରୀ ହୋଇ ଘରକୁ ନେବେ ବୋଲି ପ୍ରତିଶ୍ରୁତି ଦେଲେ, ମାତ୍ର ଏବେ ପ୍ରେମ ପ୍ରତାରଣାର ଶିକାର ହୋଇଛନ୍ତି ଯୁବତୀ ଜଣକ। ପୋଲିସ ଚାକିରି ପାଇବା ପରେ ଏବେ ବିବାହ କରିବେ ନାହିଁ ବୋଲି ମନା କଲେ। ଯୁବତୀ ଜଣକ ଲଭ୍, ସେକ୍ସ, ଧୋକା ପାଇବା ପରେ ଗତ ଡିସେମ୍ବର ମାସରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନଭେମ୍ବର 16, 2024 ଲିଖିତ ଅଭିଯୋଗ ପରେ ବାଲିଆପାଳ ପୋଲିସ ବିଜୟ ସାହୁଙ୍କୁ ଗିରଫ କରିଛି। ସେ ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଥିଲେ। ଯୁବତୀ ଜଣକ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ତେବେ କଥା ଉଠୁଛି, ପ୍ରେମ କରି ଯଦି ଲିଭେଇ ପାରିବ ନାହିଁ, ପ୍ରେମ କରନ୍ତି କାହିଁକି? ପ୍ରେମ କରି ଧୋକା ଦିଅନ୍ତି କାହିଁକି? ଏଭଳି ପ୍ରେମିକ ଏବଂ ପ୍ରେମିକାମାନଙ୍କ ଠାରୁ ଦୂରେଇ ରହିବା ନିଶ୍ଚିତ ଭାବରେ ଜରୁରୀ ହୋଇପଡ଼ିଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ।
କ୍ଲାସରେ ପାଠ ପଢ଼ୁଥିଲେ ତ ସେ ପ୍ରଭାସ କୁମାର ସାହୁ ଥ୍ରୋରେ ମୁଁ ବିଜୟ କୁମାର ସାହୁକୁ ଚିହ୍ନିଲି। ତାପରେ କଥାବାର୍ତ୍ତା ହେଲା, ତାପରେ ଆମର ଭଲ ପାଇବା ଷ୍ଟାର୍ଟ ହେଇଗଲା। ତାପରେ ସିଏ ଏମିତି ବୁଲିବା ପାଇଁ ନେଇଯିବେ, ମୋତେ କହିବେ, ଚାଲ ନା ଟିକେ ଲଞ୍ଚ ଯିବା। ମୁଁ କ'ଣ ଯିବିନି। ବୁଲି ବୁଲାଇ ପଳେଇ ଆସିଲେ, ଲଞ୍ଚ ଯାଉନଥିଲେ। ଦୁଇ ହଜାର ମାନେ 14/2/2021ରେ ଭ୍ୟାଲେଣ୍ଟାଇନ୍ ଡେରେ ୱିଶ୍ କରିବା ନିମନ୍ତେ ମୋତେ ଇଡ଼ିକୋ ଛକକୁ ଡାକିଦେଲେ। ଇଡ଼ିକୋ ଛକକୁ ଗଲା ପରେ ସେଠି ସେ ମୋତେ କରିମି, କିନ୍ତୁ ମୋତେ ତ ଗୋଟେ ସାହସ ବିଶ୍ୱାସ ଦେଲା ଭଳିଆ କଥା ହେଲେ ସିନା ମୁଁ ରହିମି। ନା ନା, ମୁଁ ସେ ସବୁ ଆଉ କିଛି କରିପାରିବିନି, ତୁ ଅଲଗା ଜାଗାରେ ଦେଖି ବାହା। ତାପରେ ତାଙ୍କୁ ମୁଁ କହିଲି, ଠିକ୍ ଅଛି, ତମେ ଚାକିରି ପାଇଲାକୁ ମୋତେ ଆଜି ଆଭଏଡ଼ କରୁଛ ତ, ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କ ଗାଁକୁ ଯିମି, ସେଇଠି ହେଉଛି କଥା ପକେଇବି। ତାଙ୍କ ଗାଁକୁ ଯାଇଥିଲି, ମୁଖିଆ ତିନି ଜଣ ଲୋକକୁ କହିନି, ସେମାନେ ବୁଝିଲେ। ବୁଝିଲା ପରେ ସେ ସେଇ ଡର କେସ୍ ଝିଅ ଡରରେ କରିଦେବ ବୋଲିକି କହିଲେ କି ଯେ ହଁ, ଆମେ ସେଠି ବାହାଘର କରିବା ରାଜି ଅଛି। ତାପରେ ଆମେ କହିଲେ ଯେମିତି ସ୍ୱୀକୃତି ହୁଏ, ମାନେ ଲୋକ ଆସିବେ, ଭୋଜି ଭାତ, ନନା ଆସିବେ ଆଉ ଲେଖା ପଢ଼ି ହେବ, ସ୍ୱୀକୃତି ହେଇ ତାପରେ ବାହାଘର ଡେଟ୍ ଫିକ୍ସ ହେବ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।